ନମସ୍କାର, ଲିଡ୍ ଷ୍ଟୋରିକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ସୁଶ୍ରୀ। ଭାରତକୁ ଗୋଟେ ସମୟରେ କୁହାଯାଉଥିଲା ମିସିଂ ଗର୍ଲ କଣ୍ଟ୍ରି ଏବଂ ଏ ଟ୍ୟାଗ୍ ହୁଏତ ହଟାଇବା ପାଇଁ ଆମକୁ ବହୁତ ବର୍ଷ ଧରି ଏଥିପାଇଁ କାମ କରିବାକୁ ପଡ଼ିଛି, ଦଶନ୍ଧି ଦଶନ୍ଧି ଲାଗିଯାଇଛି ସେକ୍ସ ରେସିଓକୁ ଇମ୍ପ୍ରୁଭ୍ କରିବା ପାଇଁ। କିନ୍ତୁ ବର୍ତ୍ତମାନ ସମୟରେ ସେକ୍ସ ରେସିଓ ଇମ୍ପ୍ରୁଭ୍ ହେଇଥାଇପାରେ, କିନ୍ତୁ ଝିଅଙ୍କୁ ନେଇକି ଏବଂ ଗର୍ଲ ଚାଇଲ୍ଡକୁ ନେଇକି ଯେଉଁ ମାନସିକତା ଏବେ ବି ତାହା ସମାଜରେ ବଞ୍ଚି ରହିଛି, ଯାହାର ଉଦାହରଣ କେନ୍ଦ୍ରାପଡ଼ାରେ ଦେଖିବାକୁ ମିଳିଛି, ଯେଉଁଠି ଜଣେ ମହିଳାଙ୍କୁ ଦୁଇଟି ଝିଅ ଜନ୍ମ ଦେବାରୁ ତାଙ୍କୁ ଘରୁ ବିଦା ହେବାକୁ ପଡ଼ିଛି, ତାଙ୍କ ସ୍ୱାମୀ ତାଙ୍କୁ ଘରୁ ବିଦା କରିଛନ୍ତି। ଏଭଳି ଏକ ଅଭାବନୀୟ ଘଟଣା କେନ୍ଦ୍ରାପଡ଼ାରେ ଘଟିଛି, ତାକୁ ନେଇକି ରହିଛି ଆଜିର ଲିଡ୍ ଷ୍ଟୋରି। ଝିଅ ଜନ୍ମ ହେବାରୁ ସ୍ତ୍ରୀକୁ ବାହାର କରିଦେଲା ସ୍ୱାମୀ। ଗୋଟେ ସମୟରେ ଭାରତରେ କମୁଥିବା ଗର୍ଲ ରେସିଓକୁ ନେଇକି ପୁରା ବିଶ୍ୱରେ ଚର୍ଚ୍ଚା କରାଯାଉଥିଲା ଏବଂ କାହିଁକି ଗର୍ଲ ରେସିଓ କମୁଛି, ୟା ପଛର କାରଣ କ'ଣ, ତାକୁ ନେଇକି ତର୍ଜମା କରାଯାଇଥିଲା। ଅନେକ ଗୁଡ଼ିଏ ଯୋଜନା ସରକାର ଆଣିଲେ, ଅନେକ ଗୁଡ଼ିଏ ଯୋଜନା ଲୋକଙ୍କ ନିକଟରେ ପହଞ୍ଚାଇବାକୁ ଚେଷ୍ଟା କଲେ ଝିଅକୁ ନେଇକି ଏବଂ ଗର୍ଲ ଚାଇଲ୍ଡକୁ ନେଇକି ଅନେକ ଗୁଡ଼ିଏ ପ୍ରୋଗ୍ରାମ ହାତକୁ ନିଆଗଲା। ଲୋକଙ୍କ ଭିତରେ ଯେଉଁ ମାନସିକତା ଥାଏ ତାକୁ ପରିବର୍ତ୍ତନ କରିବାକୁ ଚେଷ୍ଟା କରାଗଲା ଏବଂ ଯାହାର ଫଳସ୍ୱରୂପ ଆମେ ଦେଖୁଛୁ ବର୍ତ୍ତମାନ ସମୟରେ ଗର୍ଲ ଚାଇଲ୍ଡର ରେସିଓ ବହୁତ ବଢ଼ିଛି। ଗତ ମାସ ଆମେ ଦେଖିଥିଲୁ ନ୍ୟାସନାଲ ଫ୍ୟାମିଲି ହେଲ୍ଥ ସର୍ଭେର ଏକ ରିପୋର୍ଟ ଆସିଥିଲା, ଯେଉଁଠି କୁହାଯାଇଥିଲା କି 1000ରୁ 1020 ହେଉଛନ୍ତି କେବଳ ଝିଅ, ଯାହାକି ରେସିଓ ବହୁତ ଭଲ ଆମେ କହିପାରିବା। କିନ୍ତୁ ଏହା ସତ୍ତ୍ୱେ ବି ଲୋକଙ୍କ ଭିତରେ ଝିଅଙ୍କୁ ନେଇକି ମାନସିକତା ଏବେ ବି ସେଇ ପୁରୁଣା ରହିଛି, ମାନସିକତାରେ କୌଣସି ପରିବର୍ତ୍ତନ ହେଇନି। ଇଏ ଆର ପ୍ରମାଣ ଆଜି ଆମେ ଦେଖିଛୁ କେନ୍ଦ୍ରାପଡ଼ାରେ, ଯେଉଁଠି କେନ୍ଦ୍ରାପଡ଼ାର ଖୁରିସିଆପାଟରେ ଏ ପୁରା ଘଟଣା ଘଟିଛି। ଜଣେ ମହିଳା ଯିଏକି ଦୁଇଟି ଝିଅକୁ ଜନ୍ମ ଦେଇଥିଲେ ଏବଂ ଝିଅଙ୍କୁ ଜନ୍ମ ଦେଲା ପରେ ତାଙ୍କୁ ଏଭଳି ଏକ ପରିସ୍ଥିତିର ସାମ୍ନା କରିବାକୁ ପଡ଼ିଛି, ଯାହାକି ତାଙ୍କୁ ଘରୁ ବିଦା କରିଛନ୍ତି ତାଙ୍କର ସ୍ୱାମୀ। ଏବଂ ଏ ଘଟଣା କେନ୍ଦ୍ରାପଡ଼ାରେ ଘଟିଛି। ପ୍ରଥମରୁ ଗୋଟିଏ ଝିଅକୁ ଜନ୍ମ ଦେଇଥିଲେ, ପରବର୍ତ୍ତୀ ସମୟରେ ସେକେଣ୍ଡ ଚାଇଲ୍ଡ ମଧ୍ୟ ଝିଅ ଥିଲା ବା ଦ୍ୱିତୀୟ ଥର ମଧ୍ୟ କନ୍ୟା ସନ୍ତାନକୁ ଜନ୍ମ ଦେଇଥିଲେ, ଯାହାଫଳରେ ତାଙ୍କୁ ନିର୍ଯାତିତ ହେବାକୁ ପଡ଼ିଛି ଏବଂ ତାଙ୍କ ସ୍ୱାମୀ ତାଙ୍କୁ ଘରୁ ବାହାର କରିଛନ୍ତି। ଏବଂ ସବୁଠୁ ଆଶ୍ଚର୍ଯ୍ୟ କଥା, ଆପଣ ଜାଣିଲେ ବି ଆଶ୍ଚର୍ଯ୍ୟ ହେବେ, ତାଙ୍କ ସ୍ୱାମୀ ଜଣେ ଶିକ୍ଷକ, ଗୋଟେ ହାଇସ୍କୁଲରେ ଶିକ୍ଷକ ଭାବେ କାମ କରନ୍ତି ସେ। ଏବଂ ଜଣେ ଶିକ୍ଷକଙ୍କର ମାନସିକତା ଯଦି ଏମିତି, ତାହେଲେ ଅଲଗା ଲୋକଙ୍କ କଥା ଆପଣ ଭାବିପାରୁଥିବେ। ଏବଂ ଇଏ ପ୍ରଥମ ଥର ନୁହେଁ, ପୂର୍ବରୁ ମଧ୍ୟ ଅନେକ ଥର ସେ ନିଜର ଶାଶୁଘର ଲୋକଙ୍କ ଠାରୁ ଏବଂ ସ୍ୱାମୀଙ୍କ ଠାରୁ ନିର୍ଯାତିତ ହେଇପାରିଛନ୍ତି, ହେଇ ଆସିଛନ୍ତି। ବର୍ତ୍ତମାନ ସମୟରେ ଯେତେବେଳେ ଦ୍ୱିତୀୟ ସନ୍ତାନ କନ୍ୟା ସନ୍ତାନକୁ ଜନ୍ମ ଦେଇଛନ୍ତି, ଶେଷରେ ତାଙ୍କୁ ଘରୁ ବିଦା ହେବାକୁ ପଡ଼ିଛି, ତାଙ୍କୁ ସ୍ୱାମୀ ତାଙ୍କ ଘରୁ ବାହାର କରିଛନ୍ତି। ଏ ଘଟଣାରେ ବର୍ତ୍ତମାନ ସମୟରେ ନ୍ୟାୟ ପାଇଁ ବିଭିନ୍ନ ଫୋରମର ଦ୍ୱାରସ୍ଥ ହୋଇଛନ୍ତି ମହିଳା ଜଣକ। ଆଉ ଏକ ସଙ୍ଗୀନ ଘଟଣା ଘଟିଛି କି ପ୍ରଥମ ଗାର୍ଲ ଚାଇଲ୍ଡ ଯିଏ ଥିଲେ ବା ପ୍ରଥମ କନ୍ୟା ଯିଏ ଥିଲେ, ଯିଏ ଡିପିଏସ୍ରେ ପଢୁଥିଲେ ଚତୁର୍ଥ ଶ୍ରେଣୀରେ ବା ଷ୍ଟାଣ୍ଡାର୍ଡ 4ରେ, ତାଙ୍କୁ ମଧ୍ୟ ସ୍କୁଲରୁ ଟିସି ନେଇ ଆସିଛନ୍ତି ତାଙ୍କର ବାପା। ଅର୍ଥାତ୍ ଦ୍ୱିତୀୟ ସନ୍ତାନ ଯିଏ କନ୍ୟା ଜନ୍ମ ହେଲା ପରେ ଶେଷରେ ସ୍ତ୍ରୀଙ୍କୁ ତ ଘରୁ ବିଦା କରିଛନ୍ତି, ତାଙ୍କର ଝିଅଙ୍କୁ ମଧ୍ୟ ସ୍କୁଲରୁ ଟିସି ନେଇ ଆସିଛନ୍ତି। ବର୍ତ୍ତମାନ ସମୟରେ ବିଭିନ୍ନ ଫୋରମର ଦ୍ୱାରସ୍ଥ ହୋଇଛନ୍ତି ମହିଳା ଜଣକ ଏବଂ ନ୍ୟାୟ ଚାହିଁଛନ୍ତି କି କିଭଳି ଏ କ୍ଷେତ୍ରରେ ତାଙ୍କୁ ନ୍ୟାୟ ମିଳିପାରିବ। ବଡ଼ ଆଶ୍ଚର୍ଯ୍ୟକର ଘଟଣା କି ବର୍ତ୍ତମାନ ସମୟରେ ଆମେ ଯେଉଁଠି ବିଜ୍ଞାନ ଯୁଗ ଏତେ ଆଗକୁ ଯାଇସାରିଛି, କୌଣସି ବି କ୍ଷେତ୍ରରେ ଆମେ ଦେଖୁଛୁ ମହିଳାମାନେ ଲିଡ୍ କରୁଛନ୍ତି, ବିଭିନ୍ନ ସ୍ଥାନରେ ବଡ଼ ବଡ଼ ଉଚ୍ଚ ପଦବୀରେ ଅବସ୍ଥିତ ଅଛନ୍ତି ମହିଳାମାନେ, ଝିଅମାନେ। ସେ କ୍ଷେତ୍ରରେ କିନ୍ତୁ ଆଜି ବି ଏ ସମାଜର ମାନସିକତା କନ୍ୟାକୁ ନେଇକି କ'ଣ, ସେ କ୍ଷେତ୍ରରେ ଆଜି ବି ସମାଜର ଯେଉଁ ମାନସିକତା ରହିଛି ଝିଅଙ୍କୁ ନେଇକି, ମହିଳାଙ୍କୁ ନେଇକି, ସେ ଏ ଘଟଣାରେ ପ୍ରତିଫଳିତ ହେଉଛି, ଯେଉଁଠି ଜଣେ ଶିକ୍ଷକ ଯିଏକି ନିଜ ସ୍ତ୍ରୀଙ୍କୁ ଘରୁ ବାହାର କରିଛନ୍ତି କନ୍ୟା ସନ୍ତାନକୁ ଜନ୍ମ ଦେବାରୁ। ପ୍ରଥମ ସନ୍ତାନଟି କନ୍ୟା ଥିଲା, ଦ୍ୱିତୀୟ ସନ୍ତାନ ମଧ୍ୟ କନ୍ୟା ହେଲା, ଯାହାଫଳରେ କି ଏଭଳି ଏକ ଅଭିଯୋଗ ଆସିଛି ଯେଉଁଠି ଦୁଇଟି ସନ୍ତାନକୁ ଜନ୍ମ ଦେଲା ପରେ କନ୍ୟା ସନ୍ତାନକୁ ତାଙ୍କୁ ଘରୁ ବିଦା ହେବାକୁ ପଡ଼ିଛି। କେବଳ ଏତିକି ନୁହେଁ, ମା ଝିଅ ଲଗାତାର ନିର୍ଯାତିତ ହୋଇଛନ୍ତି, ସ୍ୱାମୀଙ୍କ ଠାରୁ, ବାପାଙ୍କ ଠାରୁ, ତାଙ୍କର ଶ୍ୱଶୁର ଘର ଲୋକଙ୍କ ଠାରୁ ନିର୍ଯାତିତ ହୋଇଛନ୍ତି ଏବଂ ଶେଷରେ ବର୍ତ୍ତମାନ ସମୟରେ ନ୍ୟାୟ ଚାହିଁଛନ୍ତି ଏ ମହିଳା ଜଣକ, ଯେଉଁଠି ଆଜି ବିଭିନ୍ନ ଫୋରମକୁ ଯାଇଛନ୍ତି ଏବଂ ନ୍ୟାୟର ନିବେଦନ କରିଛନ୍ତି। ଏବଂ ଇଏ ଗୋଟିଏ ଘଟଣା ନୁହେଁ, ଆମେ ପୂର୍ବରୁ ମଧ୍ୟ ଅନେକ ଘଟଣା ଦେଖିଛୁ, ଯେଉଁଠି ପୂର୍ବରୁ ଅନେକ ଘଟଣା ସାମ୍ନାକୁ ଆସିଛି କିଭଳି କନ୍ୟା ସନ୍ତାନକୁ ଜନ୍ମ ଦେଲା ପରେ କିଭଳି ନିର୍ଯାତିତ ହେବାକୁ ପଡ଼ିଥାଏ ଏବଂ ଆଜି ବି କିଭଳି ଗୋଟେ କନ୍ୟା ସନ୍ତାନ ଅନୱାଣ୍ଟେଡ୍ ବା ତାକୁ ନେଇକି ଲୋକଙ୍କର ମାନସିକତା କ'ଣ ୟା ପରେ ଆମେ ଜାଣିପାରୁଛୁ ବା ଏଭଳି ଅନେକ ଘଟଣା ପୂର୍ବରୁ ବି ରହିଛି ଯେଉଁଠି କନ୍ୟା ସନ୍ତାନକୁ ଜନ୍ମ ଦିଆଯାଇଛି ଏବଂ ଗୋଟେ ପୁତ୍ର ସନ୍ତାନର ଇଚ୍ଛାରେ କିଭଳି ପରିବାରର ସଦସ୍ୟଙ୍କ ସଂଖ୍ୟା ବଢ଼ିଛି, ଗୋଟେ ପରେ ଗୋଟିଏ ଝିଅଙ୍କୁ ଜନ୍ମ ଦିଆଯାଇଛି, କିନ୍ତୁ ଇଚ୍ଛା ଗୋଟେ ପୁଅ ପାଇଁ ସେ ମାନସିକତା ଆଜି ବି ରହିଛି ଆମ ସମସ୍ତଙ୍କ ଭିତରେ। କେନ୍ଦ୍ରାପଡ଼ାର ଇଏ ଘଟଣା ପୁଣି ଥରେ ଆମ ସମସ୍ତଙ୍କୁ ବୟାନ କରୁଛି।
ପୂର୍ବରୁ ଆମେ ଦେଖିଛୁ 1994ରେ ପ୍ରିନାଟାଲ ସେକ୍ସ ଡିଟର୍ମିନେସନ ବା ଭ୍ରୂଣକୁ ଡିଟରମିନ୍ କରିବା, ୟାକୁ କ୍ରିମିନାଲାଇଜ୍ କରାଯାଇଥିଲା ବା ଅପରାଧ ବୋଲିକି ଘୋଷଣା କରାଯାଇଥିଲା। କିନ୍ତୁ 2021ରେ ଲାନ୍ସେଟ୍ ରିସର୍ଚ୍ଚର ଗୋଟେ ତଥ୍ୟ ସାମ୍ନାକୁ ଆସିଥିଲା, ଯୋଉଠି କୁହାଯାଇଥିଲା କି କିଭଳି ଭାବେ ଭାରତରେ ଶିଶୁ କନ୍ୟାଙ୍କୁ ନେଇକି ଲୋକଙ୍କ ଭିତରେ କ'ଣ ଚିନ୍ତାଧାରା ଅଛି। କେତେବେଳେ କନ୍ୟା ଭ୍ରୂଣ ଯେତେବେଳେ ନିରୂପଣ କରାଯାଉଛି, ତା ପୂର୍ବରୁ ଝିଅଟି ବାହାରକୁ ଆସିବା ପୂର୍ବରୁ, ଦୁନିଆ ଦେଖିବା ପୂର୍ବରୁ ତାକୁ ଗର୍ଭାବସ୍ଥାରେ ହିଁ ମାରି ଦିଆଯାଉଛି। କେତେବେଳେ ଝିଅ ଜନ୍ମ ହେଲା ପରେ କେଉଁଠି ଛାଡ଼ି ଦିଆଯାଉଛି, କେଉଁଠି ନାଳ ନର୍ଦ୍ଦମାରେ ଛୁଆଟିଏ ବା ଝିଅଟିଏ କନ୍ୟାଟିଏ ପଡ଼ିଥିବା ଆମେ ଦେଖିଛୁ, କେଉଁଠି ନିର୍ଯାତିତ ଅବସ୍ଥାରେ ଶିଶୁଟିକୁ ଛାଡ଼ି ଦିଆଯାଇଛି ଯେହେତୁ କନ୍ୟା ସନ୍ତାନ। ସେ କ୍ଷେତ୍ରରେ ଲାନ୍ସେଟ୍ ରିପୋର୍ଟ କହିଥିଲା କି ଯାହା ପୂର୍ବରୁ ମିସିଂ ଗର୍ଲ ବା ମିସିଂ ଫିମେଲ ବାର୍ଥର ରେଟ୍ ଥିଲା 3.5 ମିଲିୟନ 1987 to 96, ତାହା 3.5 ମିଲିୟନରୁ ବଢ଼ି ବର୍ତ୍ତମାନ ସମୟରେ 5.5 ମିଲିୟନରେ ପହଞ୍ଚିଛି 2007ରୁ 2016 ଭିତରେ, ଯାହାକି ସ୍ଥିତି ଆହୁରି ଉଦ୍ବେଗଜନକ ହେଇଛି। ଆମେ କହୁଛୁ କି ଯଦିଓ ସେକ୍ସ ରେସିଓରେ ବହୁତ ଭଲ ଇମ୍ପ୍ରୁଭମେଣ୍ଟ ଆସିଛି, କିନ୍ତୁ ତଥାପି ଯେତେବେଳେ କନ୍ୟା ସନ୍ତାନଟିଏ ଜନ୍ମ ହେଉଛି ତାପରେ ତାକୁ କେଉଁଠି ରାସ୍ତା କଡ଼ରେ ତ ପୁଣି କେଉଁଠି ନାଳ ନର୍ଦ୍ଦମାରେ ପକାଇ ଦେଉଛନ୍ତି, ତ ପୁଣି ଯଦି କେଉଁଠି ଦୁଇଟି କନ୍ୟା ସନ୍ତାନ ଜନ୍ମ ହେଉଛନ୍ତି ତା ସତ୍ତ୍ୱେ ଘରୁ ତାଙ୍କୁ ବାହାର କରିଦେଉଛନ୍ତି। କିଭଳି ଆଜି ବି ଅଧିକାର ବା ନିଜ ନାରୀର ହକ୍ ବା ଅଧିକାର ପାଇଁ ବାରଦ୍ୱାର ବୁଲିବାକୁ ପଡୁଛି, ଇଏ ଉଦାହରଣ ଆମେ ଦେଖିବାକୁ ମିଳିଛି। କିନ୍ତୁ ସେକ୍ସ ରେସିଓକୁ ନେଇକି ଆମେ ଯେଉଁ ତଥ୍ୟ ଦେଉଛୁ କି ବିଭିନ୍ନ ସ୍ଥାନରେ ବା ବର୍ଷକୁ ବର୍ଷ ଆମେ ଦେଖୁଛୁ ସେକ୍ସ ରେସିଓ ବେଶ ଭଲ ରହିଛି। 2019ରୁ 21 ଭିତରେ ଯାହା ନ୍ୟାସନାଲ ଫ୍ୟାମିଲି ହେଲ୍ଥର ସର୍ଭେ ରିପୋର୍ଟ କହିଥିଲା କି ଆମେ ହଜାରେ 1020 ଜଣ ଝିଅ ଆମେ ଦେଖୁଛୁ ବା କନ୍ୟା ସନ୍ତାନର ରେସିଓ ଦେଖୁଛୁ। ଏବଂ ଆଉ ଟିକେ ପୂର୍ବକୁ ଆମେ ଯଦି ଯିବା 15-16ରେ ଆମେ ଦେଖିବା 991 ଥିଲା ସେ ରେସିଓ, ଏବଂ ଧୀରେ ଧୀରେ ରେସିଓ ବଢ଼ିଛି। କିନ୍ତୁ ଝିଅଙ୍କୁ ନେଇକି ଯେଉଁ ମାନସିକତା ବା ଯେଉଁ ଇନିକ୍ୱାଲିଟି ରହିଛି ତାହା ଏବେ ବି ସମାଜରେ ବଞ୍ଚିକି ରହିଛି, ଯାହା ଏ ଘଟଣାରେ ଆମେ ଦେଖୁଛୁ। ୟାକୁ ନେଇକି କିଛି ପ୍ରତିକ୍ରିୟା ମଧ୍ୟ ରହିଛି, ଆସନ୍ତୁ ଶୁଣିନେବା। ତେବେ ପୁରା ଘଟଣାରେ ଆମେ ଆଲୋଚନା ତ କରିବା ଏବଂ ଆଲୋଚନା କରିବା ପାଇଁ ଆମ ସହିତ ନିଜେ ଷ୍ଟୁଡିଓରେ ଉପସ୍ଥିତ ଅଛନ୍ତି ସୁଜାତା ମ୍ୟାଡାମ ଅଛନ୍ତି, ଜୟଶ୍ରୀ ମହାପାତ୍ର ମ୍ୟାଡାମ ମଧ୍ୟ ଯୋଡ଼ି ହେଉଛନ୍ତି ଆମ ସହିତ। ପ୍ରଥମେ ସୁଜାତା ମ୍ୟାଡାମଙ୍କ ପାଖକୁ ଯିବି, ଯେ ଏ ପୁରା ଘଟଣାରେ ବର୍ତ୍ତମାନ ସମୟରେ ବିଭିନ୍ନ ଫୋରମର ଦ୍ୱାରସ୍ଥ ହୋଇଛନ୍ତି ଏବଂ ତାଙ୍କୁ ନ୍ୟାୟ ମିଳୁ ଏ ଆଶା ମଧ୍ୟ ସେ ରଖିଛନ୍ତି। ସୁଜାତା ମ୍ୟାଡାମ, ସ୍ୱାଗତ କରୁଛି ଆପଣଙ୍କୁ ନନ୍ଦିଘୋଷ ଟିଭିକୁ। ବର୍ତ୍ତମାନ ସମୟରେ ଏ ପୁରା ଖବରକୁ ଆମେ ଦେଖୁଥିଲୁ ଏବଂ ଯାହା ରିପୋର୍ଟ ମଧ୍ୟ କହୁଛି କି ଯେହେତୁ ଅଭିଯୋଗ ଆପଣଙ୍କର ଦୁଇଟି କନ୍ୟା ସନ୍ତାନକୁ ଜନ୍ମ ଦେଲେ, ପରବର୍ତ୍ତୀ ସମୟରେ ଆପଣଙ୍କ ସ୍ୱାମୀ ଆପଣଙ୍କୁ ଘରୁ ବାହାର କରିଦେଇଛନ୍ତି, କ'ଣ ଥିଲା, କେମିତି ବିତିଥିଲା ଆପଣଙ୍କ ଉପରେ ଏବଂ ଏ ପୁରା ଘଟଣା କେମିତି ଥିଲା ଟିକେ ଦର୍ଶକଙ୍କୁ କହିବେ।
ସେ ବାହାଘର ପରଠାରୁ ନିର୍ଯାତନା ଦେଇ ଆସୁଥିଲେ। ଯେହେତୁ ମୋ ଘରର ଆର୍ଥିକ ପରିସ୍ଥିତି ଭଲ ନଥିଲା, ମୁଁ ସେସବୁ ସହି ଆସୁଥିଲି। ଦ୍ୱିତୀୟ ଝିଅ ହେବା ପରେ ମୋତେ ପୁରା ଘରୁ ବାହାର କରିଦେଇଛନ୍ତି। ମାରୁଥିଲେ, ଦେଢ଼ଶୁରମାନେ ବି ବହୁତ ଅଶ୍ଳୀଳ ଭାଷାରେ ଗାଳି କରୁଥିଲେ। ସେ ଘରେ ମୋତେ କୌଣସି ସମ୍ମାନ ଦିଆଯାଏ ନାହିଁ। ଚାକରାଣୀ ଠାରୁ ବି ଆହୁରି ହୀନ। ଚାକରାଣୀର କେତେ ସ୍ଥିତି ଥିବ ସେତିକ ବି ମୋର ନାହିଁ।
କିନ୍ତୁ କେମିତି କ'ଣ ମ୍ୟାଡାମ, ଯେତେବେଳେ ପ୍ରଥମ କନ୍ୟା ସନ୍ତାନ ଜନ୍ମ ଦେଇଥିଲେ ସେ ସମୟରେ କ'ଣ ପ୍ରତିକ୍ରିୟା ଥିଲା ବା କ'ଣ ଆଶା ରଖୁଥିଲେ ପରିବାର ଲୋକେ, କ'ଣ କହିଥିଲେ ପ୍ରଥମ କନ୍ୟା ସନ୍ତାନ ହେଲା ପରେ?
ପ୍ରଥମ କନ୍ୟା ସନ୍ତାନ ହେଲା ପରେ ଟିକେ ସ୍ୱାମୀ ମନ ଦୁଃଖ କରିଥିଲେ, କାନ୍ଦିଥିଲେ ବି, ତାପରେ ସେମିତି ଚଳି ଯାଇଥିଲେ। ହେଲେ ପ୍ରଥମରୁ ଝିଅ ପରେ ବି, ଝିଅ ଆଗରୁ ବି ବହୁତ ମାରଧର କରନ୍ତି। ଦେଢ଼ଶୁରମାନେ ବହୁତ ଗାଳି ଦିଅନ୍ତି ଅଶ୍ଳୀଳ ଭାଷାରେ, ଯାହାକି ସହିବା କଷ୍ଟ ନୁହଁ, ସହଜ ନୁହଁ।
ଆଜ୍ଞା, କିନ୍ତୁ ଦ୍ୱିତୀୟ ସନ୍ତାନ ଯେତେବେଳେ କନ୍ୟା ସନ୍ତାନ ଆପଣ ଜନ୍ମ ଦେଲେ ତାପରେ କ'ଣ ହେଲା ଆପଣଙ୍କ ସହିତ?
ତାପରେ ସ୍ୱାମୀ କହୁଥିଲେ ଆକୁ କାହାକୁ ଦେଇଦେବା, ନହେଲେ ଅନାଥ ଆଶ୍ରମ ଛାଡ଼ିଦେବା, ନହେଲେ ଫୋପାଡ଼ି ଦେବା। ମୁଁ ସେଥିପାଇଁ ରାଜି ନଥିଲି।
ଆଚ୍ଛା
ତାପରେ ବି ମୋ ଦେଢ଼ଶୁର ଶିଶିରକାନ୍ତ ସାହୁ, ମିହିର କୁମାର ସାହୁ ସବୁବେଳେ ମୋତେ ଧମକାନ୍ତି, ତୁ ଆମର କିଛି କରିପାରିବୁନି, ଆମେ ପଇସା ଦେଇ ସବୁ କିଣିପାରିବୁ।
ଆଚ୍ଛା, ଆପଣଙ୍କ ସ୍ୱାମୀ ଜଣେ ଶିକ୍ଷକ?
ଆଜ୍ଞା, ହାଇସ୍କୁଲ ଟିଚର।
ଆଜ୍ଞା, ଶିକ୍ଷକ ହେବା, ଆଜ୍ଞା, ହାଇସ୍କୁଲରେ ଟିଚର ଭାବେ କାମ କରନ୍ତି ଏବଂ ଶିକ୍ଷକ ହେବା ସତ୍ତ୍ୱେ ଏସବୁ ଘଟଣା ସେ ଜଣେ ସ୍ତ୍ରୀଙ୍କ ସହିତ କରିଛନ୍ତି। ଏବଂ ସବୁଠୁ ବଡ଼ କଥା ଆଶ୍ଚର୍ଯ୍ୟ କଲା ଭଳି ଯାହା ବୟାନ କଲେ ମ୍ୟାଡ଼ାମ କି ତାଙ୍କୁ ଦ୍ୱିତୀୟ ସନ୍ତାନ ଯେତେବେଳେ କନ୍ୟା ସନ୍ତାନ ହେଲା ତାପରେ କହିଥିଲେ ଅନାଥ ଆଶ୍ରମକୁ ଦେଇଦେବେ କିମ୍ବା ରାସ୍ତା କଡ଼ରେ ଛାଡ଼ିଦେବେ। ଇଏ ହେଉଛି ମାନସିକତା ଯାହା ମୁଁ ପୂର୍ବରୁ କହୁଥିଲି। ଜୟଶ୍ରୀ ମ୍ୟାଡ଼ାମ ଶୁଣୁଥିଲେ ସୁଜାତା ମ୍ୟାଡ଼ାମଙ୍କ ଠାରୁ, ଯେତେବେଳେ ପ୍ରଥମ କନ୍ୟା ସନ୍ତାନ ହେଲା ମନ ଦୁଃଖ କରିଥିଲେ, କିନ୍ତୁ ଯେତେବେଳେ ଦ୍ୱିତୀୟ କନ୍ୟା ସନ୍ତାନ ହେଲା କହିଲେ କି ରାସ୍ତା କଡ଼ରେ ଛାଡ଼ିଦେବା, ଯାହାର ଅନେକ ଉଦାହରଣ ଆମେ ପୂର୍ବରୁ ବି ଦେଖିଛୁ। ଅନେକ କଅଁଳ ଶିଶୁ ଏବଂ ବହୁତ କନ୍ୟା ସନ୍ତାନ ପ୍ରାୟତଃ ରାସ୍ତା କଡ଼ରୁ କୋଉଠି ଡଷ୍ଟବିନ୍ରେ କୋଉଠି ନର୍ଦ୍ଦମାରେ ଦେଖିବାକୁ ମିଳିଥାନ୍ତି। ଇଏ ମାନସିକତା ଆଜି ବି ବଞ୍ଚିଛି। ଏବଂ ଆହୁରି ଆଶ୍ଚର୍ଯ୍ୟ କଲା ଭଳି ଘଟଣା କି ତାଙ୍କ ସ୍ୱାମୀ ଜଣେ ଶିକ୍ଷକ, ଜଣେ ଶିକ୍ଷିତ ହେଇ, ଜଣେ ଶିକ୍ଷକ ହେଇ ଯିଏ ସମାଜକୁ ବାର୍ତ୍ତା ଦିଅନ୍ତି, ସୁବାର୍ତ୍ତା ଦିଅନ୍ତି, ତାଙ୍କ ଭିତରେ ଏ ମାନସିକତା ଆଜି ବି ବଞ୍ଚିଛି।
ଦେଖନ୍ତୁ, ଗୋଟେ ଶିକ୍ଷକ ଏଭଳିଆ ଡିସିସନ୍ ନେଇଛନ୍ତି, ସେ କି ଶିକ୍ଷା ପିଲାଙ୍କୁ ଦେଉଛନ୍ତି ମୁଁ କହିପାରିବିନି, କାହିଁକିନା ସାଧାରଣ ସାଇନ୍ସ ତାଙ୍କୁ ମାଲୁମ ନାହିଁ ଯେ ଗୋଟେ ସ୍ତ୍ରୀ ଲୋକ ଖାଲି ପିଲାଟା କ୍ୟାରି କରେ, ପୁଅ ଝିଅ ହବାଟା ଗୋଟେ ହଜବେଣ୍ଡ ଉପରେ ଡିପେଣ୍ଡ କରେ, ସ୍ତ୍ରୀ ଲୋକ ଉପରେ ନୁହଁ। ସେ ସାଇନ୍ସଟା ଯଦି ଜାଣିଥାନ୍ତେ ସିଏ ଘରୁ ବାହାରିଥାନ୍ତେ, ୟାଙ୍କୁ କ'ଣ ଘରୁ ବାହାର କରିଦେଲେ? କାହିଁକି ନା ପୁଅଟେ ହେବ କି ଝିଅଟେ ହେବ, entire thing depends upon her husband, ତାଙ୍କ ସ୍ୱାମୀ ଉପରେ ଡିପେଣ୍ଡ କରୁଛି। ଇଏ ଖାଲି ଛୁଆଟାକୁ କ୍ୟାରି କରୁଛନ୍ତି 9 ମାସ ପେଟରେ, ୟାଙ୍କର କୌଣସି ଆଉ ରୋଲ୍ ନାହିଁ ସେଥିରେ। ତ ତାଙ୍କର ଅବସ୍ଥା ନେଇକରି ପୁଅ ହେବ କି ଝିଅ ହେବ, ସିଏ କ'ଣ ୟାଙ୍କୁ ତଡ଼ିଛନ୍ତି? ସିଏ ଇଏ ଘରେ ରହିକି ତାଙ୍କୁ ତଡ଼ିଦେବା କଥା ଯଦି ଝିଅ ପୁଅ ଇସ୍ୟୁ ଆସୁଛି। ତାପରେ ଦେଖିବା କଥା ଯେ ଘରେ ସମସ୍ତେ ତାଙ୍କୁ ଏତେ ଟର୍ଚର କରୁଛନ୍ତି, ସେ ଏତେ ପେନଫୁଲ୍ ତାଙ୍କ ଲାଇଫ୍, ସେ ଏତେ ବ୍ୟସ୍ତ ହେଇକି କହୁଛନ୍ତି, ଯେଉଁଟାକି ଅତ୍ୟନ୍ତ ଲଜ୍ଜାଜନକ କଥା।
ଆଜ୍ଞା
କାହିଁକିନା ଘର ଭିତରେ ଦେଢ଼ଶୁର ଯେଉଁଟା ଯାହାକି ଆମର ଗୋଟେ ଟ୍ରାଡିସନ୍ ଅଛି, ସେମାନେ କଥା ବି ହେବେନି, ଛୁଇଁବେନି, ପାଖକୁ ଆସିବେନି, ଯେଉଁ କଷ୍ଟମ୍ସ ଆମର ଆବାହମାନ କାଳରୁ ଚଳି ଆସିଛି, ସେଠି ସେମାନେ ଗୋଟେ ଭାଇ ବୋହୂକୁ ଅଭଦ୍ର ଭାଷାରେ କଥାବାର୍ତ୍ତା କରିବା, ଗାଳିଗୁଲଜ କରିବା, ପାଟି କରିବା, ଏସବୁ ଏଇଟା ଗୋଟେ ମାନେ ସଂସ୍କାରୀ ଘର ଏମାନେ ନୁହନ୍ତି।
ଆଜ୍ଞା
ଶିକ୍ଷକ ହେଇଗଲେ ଖାଲି ହୁଏ ନାହିଁ, ଏ ଶିକ୍ଷକ କୋଉଠି ପଇସା ପତ୍ର ଦେଇ ବୋଧେ ଶିକ୍ଷକ ହେଇଛନ୍ତି।
ଆଜ୍ଞା
କାହିଁକିନା ଗୋଟେ ପ୍ରକୃତ ଟିଚର ଯିଏକି ସମଭାବାପନ୍ନ ରହିବା ଦରକାର।
ରାଇଟ୍,
ଆଉ ଯେତେବେଳେ ଜେଣ୍ଡର ଇକ୍ୱାଲିଟି ପାଇଁ ଆମର କୁହାହେଉଛି, ପାଠ ବି ପଢ଼ା ହେଉଛି, ପିଲାଙ୍କୁ ସେ କ'ଣ ଶିକ୍ଷା ଦେଉଛନ୍ତି ଯେଉଁଥିରେ କି ସିଏ ସମ୍ପୂର୍ଣ୍ଣ ମାତ୍ରାରେ ଦାୟୀ ଝିଅ ହେବାରେ। ଯେଉଁ ଦୁଇଟି ଝିଅ ହେଇଛି ସେଟା ତାଙ୍କ ଯୋଗୁଁ ହେଇଛି। ସିଏ ଯଦି ସାଇନ୍ସ ପଢ଼ିଥାନ୍ତେ କି ଓଡ଼ିଆ ଟିଚର କି ମ୍ୟୁଜିକ୍ ଟିଚର ବୁଝିବାର ଅଛି, କାହିଁକିନା ସେ ଯଦି ଭଲ ଟିଚର ହେଇଥାନ୍ତେ ସେ ଜାଣିଥାନ୍ତେ ଯେ ସାଇନ୍ସଟା କ'ଣ, କାହା ଉପରେ ଡିପେଣ୍ଡ କରେ ପୁଅ ଝିଅ ହେବା, ମା ଖାଲି କ୍ୟାରି କରେ, ଏ ଜିନିଷଟାକୁ ସେ ବୁଝିପାରିଥାନ୍ତେ।
ନିହାତି
ସେ ଧାରଣା ତାଙ୍କର ନାହିଁ, ସେ ଏକଦମ ମାନେ ତାଙ୍କର ଜିରୋ ନଲେଜ ଆବାଉଟ୍ ସାଇନ୍ସ, ଯେଉଁଥିପାଇଁ କି ସେ ସ୍ତ୍ରୀ ଲୋକଟିକୁ ଘରକୁ କାଢ଼ିଦେଲେ, ତାଙ୍କ ମାଆକୁ ସେ କାଢ଼ିଦେଲେନି, ତାଙ୍କ ଭଉଣୀକୁ ସେ କାଢ଼ି ଦଉନାହାନ୍ତି, ଝିଅ ସ୍ତ୍ରୀଟାକୁ ହିଁ କାଢ଼ି ଦଉଛନ୍ତି।
ନିହାତି। ଓକେ, ଠିକ ଅଛି, ଠିକ ଅଛି ମ୍ୟାଡ଼ାମ, ଆଲୋଚନା କରିବା ଆଗକୁ ମାନସିକତାକୁ ନେଇକି। ଏବଂ ଯେବେ ବି ଏଭଳି ଟପିକ୍ ଆମ ସାମ୍ନାକୁ ଆସିଛି, ଆମେ ସବୁବେଳେ ଲୋକଙ୍କ ମାନସିକତା, ମହିଳାକୁ ନେଇକି ଲୋକଙ୍କ ମାନସିକତା, ଗାର୍ଲ ଚାଇଲ୍ଡକୁ ନେଇକି, ତାକୁ ନେଇକି ଆମେ ଆଲୋଚନା କରିଛୁ। କିନ୍ତୁ ମ୍ୟାଡ଼ାମ ଟିକେ ଏଲାବୋରେଟଲି କହିବେ, ଯେଉଁ ସମୟରେ ଦ୍ୱିତୀୟ ସନ୍ତାନକୁ ଆପଣ ଜନ୍ମ ଦେଲେ, କନ୍ୟା ସନ୍ତାନକୁ, ସେ ସମୟରେ ନିର୍ଯାତନା କେମିତି ବଢ଼ିଥିଲା, ଏ ନିର୍ଯାତନା କେମିତି ସୀମା ଲଙ୍ଘିଥିଲା?
ଦ୍ୱିତୀୟ ଥର ପ୍ରେଗନେଣ୍ଟ ଥିଲାବେଳେ ଶାଶୁ ଘରେ ଥିଲି, ସ୍ୱାମୀ ବି ମାରିଛନ୍ତି ବହୁତ ଜୋରେ, ଦେଢ଼ଶୁର ବି ବହୁତ ଜୋରେ ଗାଳି କରିଛନ୍ତି, ଝଗଡ଼ା ସବୁବେଳେ। ମୋତେ ମାନେ ସେ ଘରେ ରଖେଇ ଦେବେନି, ଫାଇନାଲି କହିଲେ ତତେ ଏ ଘରେ ମୁଁ ରଖେଇ ଦେବିନି। ମୋ ସ୍ୱାମୀ ଯେତିକି ଦାୟୀ ନୁହଁ, ଦେଢ଼ଶୁର ସେଥିପାଇଁ ବେଶୀ ଦାୟୀ, ତାକୁ ଉସ୍କେଇକି ଏହା କରାଯାଇଛି।
ଓକେ, କିନ୍ତୁ ଯେତେବେଳେ କନ୍ୟା ସନ୍ତାନକୁ ଜନ୍ମ ଦେଲେ ତାପରେ କେମିତି ପରିସ୍ଥିତି ପୁରା ବଦଳି ଯାଇଥିଲା?
ଜନ୍ମ ଦେଲା ପରେ ମେଡ଼ିକାଲରୁ ମୁଁ ମୋ ଘରକୁ ଯାଇଥିଲି, ଯେହେତୁ ସ୍ୱାମୀ କହିଲେ ୟାକୁ ଅନାଥ ଆଶ୍ରମରେ ଦେଇଦେବା କି ଫୋପାଡ଼ି ଦେବା, ମୁଁ ମେଡ଼ିକାଲରୁ ମୋ ବାପ ଘରକୁ ପଳେଇଥିଲି। ବଡ଼ ଝିଅ ତାଙ୍କ ପାଖରେ ଥିଲା।
ତା ମାନେ ଜନ୍ମ ହେଲା ପରେ ବି ଆପଣ ଶାଶୁଘରକୁ ଯାଇନଥିଲେ?
ନା ନା, ଦେହ ଅସୁସ୍ଥ ଥିଲା, ଶାଶୁଘର କେହି ବି କିଛି କରନ୍ତିନି। ଏମିତିକି ଯେତେବେଳେ ମୁଁ ପ୍ରେଗନେଣ୍ଟ ଥାଏ 9 ମାସର, ଶାଶୁଘରେ ମୁଁ ଏକୁଟିଆ ଏମିତିକି ଚୁଲିରେ ରୋଷେଇ କରେ, କଳାହାଣ୍ଡି ବି ମାଜେ, ବହୁତ ଘର ଦେଢ଼ଶୁର ଯା ପଳେଇଲେ ତାଙ୍କ ଘରକୁ ମୋତେ ହଇରାଣ କରିବା ପାଇଁ। ଦେଢ଼ଶୁର ପୁତୁରା ସମସ୍ତଙ୍କ ଖବର ବୁଝେ। ଘରେ ମେମ୍ବର ରହୁ 6 ଜଣ, 6 ଜଣଙ୍କ କଥା ମୁଁ ବୁଝେ 9 ମାସ ଡେଲିଭରି ବେଳେ। ସେଥିରେ ବି ସାବିତ୍ରୀ 2020 ମସିହା ମେ 22ରେ ସାବିତ୍ରୀ ଥିବାରୁ ସେ ଦେଢ଼ଶୁର ବାହାରେ ରୁହନ୍ତି, ଘରକୁ ଆସିଲେ କାହିଁକି ମୋ ପାଇଁ ରୋଷେଇ କରିନୁ, ସ୍ୱାମୀକୁ ଉସ୍କେଇକି ବହୁତ ଜୋରରେ ମାରିଥିଲେ, ହାତ ବି ଭାଙ୍ଗି ଯାଇଥିଲା, ହାତ ନେଲେନି ମେଡ଼ିକାଲ। ସେଠୁ ମୁଁ ହାତ ତ ଭାଙ୍ଗି ଯାଇଛି, ମୁଁ ଶାଶୁଘରକୁ ଯାଇ କରିବି କ'ଣ, ଏଣେ ଛୋଟ ପିଲା ଅପରେସନ୍ ହେଇଛି, କରିବି କ'ଣ, ସେଥିପାଇଁ ମୁଁ ଘରକୁ ଯାଇଥିଲି। ଘରକୁ ଗଲା ପରେ ଆଉ ଫୋନ୍ କଲେନି ନା ଫୋନ୍ ଉଠେଇଲେନି।
ନାଇଁ, ଯେତେବେଳେ କନ୍ୟା ସନ୍ତାନ ଆପଣ ଜନ୍ମ ଦେଲେ ତାପରେ କ'ଣ ସିଧା ସିଧା ସ୍ୱାମୀ ମନା କରିଦେଲେ କି ଏ ସନ୍ତାନକୁ ଆଉ ଗ୍ରହଣ କରିବୁନି ଆମେ, ନା କ'ଣ କହିଲେ?
ଆଜ୍ଞା ହଁ ଆଜ୍ଞା, କହିଥିଲେ ଆକୁ ଫୋପାଡ଼ି ଦେବା ନହେଲେ ଅନାଥ ଆଶ୍ରମକୁ ଦେଇଦେବା।
କ'ଣ କହିଥିଲେ ଏକ୍ଜାକ୍ଟଲି? ହସ୍ପିଟାଲକୁ ଯାଇଥିଲେ ଆପଣଙ୍କୁ ଦେଖିବା ପାଇଁ?
ମୋ ସ୍ୱାମୀ ମୋ ସହିତ ଯାଇଥିଲେ, ସ୍ୱାମୀ ମୁଁ ଯାଇଥିଲୁ, ଆଉ କିଏ ଯାଇନଥିଲେ ସାଙ୍ଗରେ, ଆଉ କେହି ବି ଯାଇନଥିଲେ।
ଓକେ, ହୁଁ
ସେ ଜଣେ ଆଶାଙ୍କୁ ନେଇଥିଲେ ପଇସା ଦେଇକିରି।
ହୁଁ
ଝିଅ ହବାର ଘଣ୍ଟାକ ପରେ ମୋ ବାପ ଘରେ ଖବର ଦେଲେ, ଓଲଟା ମୋତେ କହୁଥିଲେ ତୁ କହ।
ହୁଁ
ସେତେବେଳେ ମୋର ମୁଣ୍ଡ ବୁଲଉଥାଏ, ମୋର ଅବସ୍ଥା ଭଲ ନଥାଏ।
ହୁଁ
ମୁଁ କହିଲି ତମେ କହିଲେ କୁହ, ନହେଲେ ନାହିଁ ମୁଁ ଫୋନ୍ କରିପାରିବିନି।
ହୁଁ ତାପରେ ଆପଣ ବୁଝିବାକୁ ଚେଷ୍ଟା କରିଥିଲେ କି କନ୍ୟା ସନ୍ତାନ?
ସେ ମୋ କଥା ଟୋଟାଲି ଶୁଣନ୍ତିନି, ମୋତେ ତ କେୟାର କରନ୍ତିନି, ମୋ କଥା ଶୁଣିବେ କ'ଣ? କିଛି ମୋର କୌଣସି କଥା ଶୁଣନ୍ତିନି। ମୁଁ ସେମିତି ମୋ ଜୀବନ ନେଇକି ମୁଁ ବଞ୍ଚିଥିଲି। ଯେହେତୁ ବାପଘର ଆର୍ଥିକ ସ୍ଥିତି ଭଲ ନଥିଲା, ମୁଁ କେସ୍ କରିପାରିବିନି, ମୁଁ ସେଥିପାଇଁ ସେ ବୁଝନ୍ତିନି ମୋ କଥା, କିଛି ବି ବୁଝନ୍ତିନି।
ଆଚ୍ଛା,
ବୁଝେଇବାକୁ ଜଣେ ଲୋକ ସିନା ଶୁଣିଲେ ତାଙ୍କୁ ବୁଝେଇବେ, ସେ ଟୋଟାଲି ମୋ କଥା ଶୁଣନ୍ତିନି, ଚାକରାଣୀଠୁ ବି ହୀନ।
ଓକେ, ଠିକ୍ ଅଛି ମ୍ୟାଡ଼ାମ୍, ମୁଁ ଆସିବି, ଆଲୋଚନା କରିବି। କିନ୍ତୁ ଜୟଶ୍ରୀ ମ୍ୟାଡ଼ାମ୍, ସେକ୍ସ ରେସିଓ ହୁଏତ ଇମ୍ପ୍ରୁଭ୍ ହେଇଥାଇପାରେ ବା ଭଲ ଚଳିତ ଥର ଦେଖାଯାଇଥାଇପାରେ 19ରୁ 21 ଭିତରେ, କିନ୍ତୁ ମହିଳାଙ୍କୁ ନେଇକି, ଝିଅମାନଙ୍କୁ ନେଇକି ଆମ ଭିତରେ ଯେଉଁ ଇନସିକ୍ୟୁରିଟି ବା ଇନଇକ୍ୱାଲିଟି ଏବେ ବି ସମାଜରେ ରହିଛି, ଇଏ କେବଳ ଗୋଟିଏ ମାତ୍ର ଉଦାହରଣ, ଏମିତି ବହୁତ ଉଦାହରଣ ରହିଛି। ଆପଣ ବି ସମାଜସେବା କ୍ଷେତ୍ରରେ ଅଛନ୍ତି, ଅନେକ ମହିଳାଙ୍କ ସହିତ ଆପଣ ଡିଲ୍ କରୁଛନ୍ତି, ସେମାନଙ୍କ ସୁବିଧା ଅସୁବିଧା ବୁଝୁଛନ୍ତି, ଏ ଖବର ଆପଣଙ୍କ ପାଖରେ ବି ବହୁତ ଥିବ।
ହଁ, ନିଶ୍ଚିତ ଭାବରେ ଅଛି। ଏ ଝିଅ ମାନେ ଆମର ଯେଉଁଟା ମୁଁ ଅଛି ବି ସେଥିରେ ମେମ୍ବର, PCPNDT act ଯେଉଁଟା କହୁଛନ୍ତି, ପ୍ରିନେଟାଲ ଡାଇଗ୍ନୋଷ୍ଟିକ୍ ଇଏ, ଯେଉଁଠି ଲିଙ୍ଗ ନିରୂପଣ କରିହେବ ନାହିଁ। କାହିଁକି ଏଇଟା ହେଲା? ଆପଣ ଦେଖନ୍ତୁ, ଫରେନ୍ କଣ୍ଟ୍ରିଜରେ ଆପଣ ଦେଖିବେ ଯେ ତାଙ୍କର ପେଟରେ ପ୍ରେଗନେନ୍ସି ଟାଇମ୍ରେ ସେମାନେ କହିଦିଅନ୍ତି ପୁଅ କି ଝିଅ, କାହିଁକିନା ତାଙ୍କର ସେ ସେନ୍ସଟା ନାହିଁ, ତାଙ୍କର ମାରିଦେବା ସେନ୍ସ ନାହିଁ। ପୁଅ କି ଝିଅ ସେମାନେ କହିଦିଅନ୍ତି, ତାଙ୍କର ଏଇଟା ଲିଗାଲି ଆଲାଉଡ୍। କିନ୍ତୁ ଆମର ଏଇଟା କାହିଁକି ହେଇଛି? ଯେହେତୁ ଝିଅମାନଙ୍କୁ ମାରି ଦେଉଥିଲେ। ୟେଟ୍ ଏଠି କିଛି ଡକ୍ଟର୍ସ ଅଛନ୍ତି ଯେଉଁମାନେ କି ପଇସା ଲୋଭରେ ଏବେ ବି କହୁଛନ୍ତି, ଯେଉଁଟାକି ପିଲାକୁ ପେଟ ଭିତରୁ ଆବୋର୍ଟ କରିଦେଉଛନ୍ତି। ଏବେ ବି ସେ ଜିନିଷ ଚାଲିଛି, ଡାକ୍ତରଖାନାରେ ବି ଚାଲିଛି। Not that ପୁରା ସମ୍ପୂର୍ଣ୍ଣ ବନ୍ଦ ହେଇଛି। ପ୍ରଥମ କଥା ହେଲା। ଦ୍ୱିତୀୟ କଥା ହେଲା, ଗୋଟେ ବାପଟେ ସେ ବୁଝିବା ଦରକାର, ପିଲାଟିଏ ଈଶ୍ୱର ଦତ୍ତ। କାହାକୁ ପିଲା ମିଳୁନି, ଦିନ ଦିନ ଧରି ଚାହିଁଲେ ବି ପିଲାଟେ ପାଉନାହାନ୍ତି। ଈଶ୍ୱର ଆମକୁ ଝିଅ ପୁଅ ଯାହା ହେଲେ ବି ଆମକୁ ଈଶ୍ୱର ଦେଇଛନ୍ତି। ତାକୁ ଆମେ ମାନେ ଈଶ୍ୱରଙ୍କର ସୃଷ୍ଟିକୁ ଆମେ ରାସ୍ତା କଡ଼ରେ ଫୋପାଡ଼ି ଦେଉଛେ, ମାନେ ଆମେ କେତେ ବଡ଼ ଅନ୍ୟାୟ କରୁଛେ। ଏଥିରେ ଆପଣଙ୍କ ରେସିଓ ବଢ଼ିଛି ମାନେ ମୋ ଜାଣିବାରେ ଆଜିକା ଡେଟ୍ରେ ନିଶ୍ଚିତ ଭାବରେ ଝିଅମାନଙ୍କର ଚାହିଦା ବହୁତ। ସିଏ କି ଶିକ୍ଷକ ମୁଁ ଜାଣିପାରୁନି, କାହିଁକିନା ଆପଣ ଯେତେବେଳେ IAS result ବାହାରେ, OAS result ବାହାରେ, IPS result ବାହାରେ, ଆପଣ ଆଗ ଦେଖିଥିବେ ଫ୍ରଣ୍ଟରେ ପ୍ରଥମ 5-6 ଜଣ ନିଶ୍ଚିତ ଭାବରେ ଝିଅ ଥିବେ। ତ ଯେଉଁଠି ଝିଅମାନଙ୍କର ସିନସିୟରିଟି, ଡିଗ୍ନିଟି ଏତେ ଉଚ୍ଚରେ, ସେଠି ଗୋଟେ ଶିକ୍ଷକ ଯିଏକି ଇନ୍ସପାୟାର୍ଡ କରିବା କଥା ସୋସାଇଟିକୁ, ତାଙ୍କ ମେସେଜ ସୋସାଇଟିରେ ଗୋଟେ ଏକ୍ଜାମ୍ପଲ୍ ହେବା କଥା, ସେ ଜାଗାରେ ସିଏ ତାଙ୍କ ଭାଇ ସମସ୍ତେ ମିଶିକିରି ଏ ଲେଡ଼ିକୁ ଯେଉଁ ପ୍ରକାର ଟର୍ଚର କରୁଛନ୍ତି, ଯେଉଁ ଭଳିଆ ଭାବରେ ହଇରାଣ କରୁଛନ୍ତି, it is a crime. ଏମାନେ ଦଣ୍ଡ ପାଇବା ଦରକାର, କାହିଁକିନା ଝିଅକୁ ନେଇକିରି ସେମାନେ ସ୍ତ୍ରୀ ଲୋକଟିକୁ ଘରକୁ ବାହାର କରିଛନ୍ତି, ଯେଉଁଥିରେ କି ଆଇନ ଆମର କହୁଛି ଯେ ଏ ଧନ୍ଦା କଲେ ଏଇଟା ଗୋଟେ କ୍ରିମିନାଲ ପ୍ରୋସିଡିଂ ହେବ ୟା ବିରୁଦ୍ଧରେ।
ନିହାତି,
ନିହାତି ଭାବରେ ୟାକୁ ଇଏ କରିବା କଥା। ସେ ମ୍ୟାଡ଼ାମକୁ ଧନ୍ୟବାଦ ଦେବି ଯେ ସେ ଯାହାର ସାହାଯ୍ୟ ବି ନିଅନ୍ତୁ, ଆସିକିରି କହିପାରୁଛନ୍ତି ତାଙ୍କ କଥାଟାକୁ। ନହେଲେ ଆଜି ଗୋଟେ ଝିଅ ଅନାଥ ଆଶ୍ରମରେ, ଆଉ ଗୋଟେ ଝିଅକୁ DPSରୁ କାଢ଼ି ଦେଇଛନ୍ତି।
ରାଇଟ୍,
ମାନେ what type of father he is?
ନିହାତି। କିନ୍ତୁ ମ୍ୟାଡ଼ାମ୍, ଯେତେବେଳେ ପ୍ରଥମ କନ୍ୟା ସନ୍ତାନକୁ ଜନ୍ମ ଦେଇଥିଲେ, ସେ ସମୟରେ ପ୍ରଥମ ଗାର୍ଲ ଚାଇଲ୍ଡ ସହିତ ଆପଣଙ୍କ ସ୍ୱାମୀଙ୍କର ବା ତାଙ୍କ ବାପାଙ୍କର କେମିତି ଆଟାଚମେଣ୍ଟ ଥିଲା? ଭଲସେ ଡିଲ୍ କରିଥିଲେ ନା ତାଙ୍କୁ ବି, ସେ ଛୋଟ ଝିଅଟିକୁ ବି ମାରଧର କରୁଥିଲେ ବା ଠିକ୍ ସେ ଡିଲିଂ ନଥିଲା ତାଙ୍କ ସହିତ?
ନାଇଁ, ଏତେ ଭଲ ନଥିଲା, ଖରାପ ବି ନଥିଲା, ହେଲେ ବି ଏତେ ଭଲ ନଥିଲା। ଝିଅକୁ ଭଲ ସ୍କୁଲରେ ମୋଟେ ପଢ଼ିବାକୁ ଚାହୁଁନଥିଲେ, ଯେହେତୁ ସେ ଟିଚର ଅଛନ୍ତି ନା, ରୋଜଗାର ଅଛି ନା, ରୋଜଗାର ଅଛି ମାନେ ଆମେ ଭଲ ସ୍କୁଲରେ ପିଲାଙ୍କୁ ପଢ଼େଇବା। ସେ 3-4 ବର୍ଷ ହଇରାଣ ପରେ ତାପରେ ଭଲ ସ୍କୁଲରେ ପଢ଼େଇଥିଲେ।
ଏବେ ଟିସି କାହିଁକି ନେଇ ଆସିଲେ ସ୍କୁଲରୁ?
ଝିଅକୁ ସେ ରଖିଥିଲେ 10 ମାସ ଯାଏ, ମୋତେ କଥା କରେଇଦେଲେନି। ଝିଅକୁ ଶିଖେଇଲେ ବି, କହ ମୋର ମା ଦରକାର ନାହିଁ। ତା ବଡ଼ ମାଆକୁ ତାକୁ ବାଧ୍ୟ କଲେ ମା ବୋଲି ଡାକ। ତାପରେ ତା ବଡ଼ ମା ହଇରାଣ ଏମିତି ଝିଅକୁ କଲେ, ତା ବଡ଼ ମା ପୁରା ବଡ଼ ମା ଆରତୀ ସାହୁ, ସେ ଲୁଚେଇକିରି ମୋ ସାଙ୍ଗରେ କଥାବାର୍ତ୍ତା କରେଇ ଦିଅନ୍ତି। 2-3 ଥର କଥାବାର୍ତ୍ତା କରେଇ ଦେଇଛନ୍ତି, ବେଶୀ ଥର ନାହିଁ।
ଆଜ୍ଞା,
ହଇରାଣ କରନ୍ତି ଝିଅକୁ, ଝିଅ କାନ୍ଦେ, ତା ପାପା ଆଗରେ କିଛି କହେନି, କାନ୍ଦିକିରି କହେ। ତାପରେ ମୁଁ ଯାଇକି ମୋ ଝିଅକୁ ନେଇ ଆସିଲି। ଆଉ
କିନ୍ତୁ ଏମିତି କ'ଣ ପରିସ୍ଥିତି ହେଲା ଯେ ଘରୁ ବିଦା କରିଦେଲେ ଆପଣଙ୍କୁ ବା ବାହାର କରିଦେଲେ ଆପଣଙ୍କୁ?
ଝିଅକୁ ନେଇକି ଯେତେବେଳେ ମୁଁ ପହଞ୍ଚିଲି, ମେଡ଼ିକାଲରୁ ଘରକୁ ଗଲି, ଝିଅର ଏକୋଇଶିଆ 2 ଦିନ ଥାଏ, ଘରକୁ ଗଲି, ମୋ ଭାଇ ସହିତ ମାଡ଼ଗୋଳ କରିକିରି ମୋତେ କହିଲେ ତୁ ଏ ଘରେ ଆଉ ରହିବୁନୁ। ଯେହେତୁ ମୁଁ ସେ ଆଇନ ବିଷୟରେ କିଛି ଜାଣିନଥିଲି ଯେ ମୋର ବି ସେଠି କିଛି ଅଧିକାର ଅଛି, ପେଲା ଠେଲା ଭିତରେ ସେ ତୋ ଭାଇମାନେ ମୋତେ ମାରିଲେ ମିଛ କହିକି।
ଆଜ୍ଞା,
ଆଜିକାଲି ବେଳରେ ପଇସା ଯେଉଁଠି ଆଇନ ସେଇଠି ନା, ସେ ବି ସତକୁ ସତ ଆଇନକୁ କିଣି ନେଇଛନ୍ତି। ମୋର 6 ମାସ ଥାନାରେ ମ୍ୟାଡ଼ାମ୍ ଲେଖିକି ଦେଲେ, 6 ମାସ ପରେ କମ୍ପ୍ରମାଇଜ୍ ହେବ।
ଓକେ,
3 ମାସ ନ ହଉଣୁ 3 ମାସ ଭିତରେ ତାଙ୍କ କେସ୍ଟା ପଳେଇଲା କୋର୍ଟକୁ, ମୋ କେସ୍ଟା ଗଲାନି।
ଆଚ୍ଛା, ଠିକ ଅଛି, ମୁଁ ଆସିବି, ଆଲୋଚନା ମଧ୍ୟ କରିବି, କିନ୍ତୁ ସୁଜାତା ଆମ ସହିତ ଅଛନ୍ତି, ଆଲୋଚନା କରୁଛନ୍ତି କି ତାଙ୍କ ସହିତ କ'ଣ ହେଇଥିଲା ଏବଂ କେଉଁ ପରିସ୍ଥିତିରେ ଏଭଳି ଅସୁବିଧାରେ ସେ ସମ୍ମୁଖୀନ କରୁଛନ୍ତି, ଯେଉଁଠି ଦୁଇଟି କନ୍ୟା ସନ୍ତାନ ଜନ୍ମ ଦେଇଥିବାରୁ ତାଙ୍କ ସ୍ୱାମୀ ତାଙ୍କୁ ଆଜି ଘରୁ ବାହାର କରିଦେଇଛନ୍ତି। ତାଙ୍କ ବାପା କ'ଣ କହୁଛନ୍ତି ଏବଂ ପଡ଼ୋଶୀ କ'ଣ କହୁଛନ୍ତି, ଆସନ୍ତୁ ଶୁଣିନେବା।
ବିବାହର ହେଲା 11 ମସିହା ଜୁନ୍ 11ରେ। ଝିଅ ବିବାହର 3 ମାସ ଟିକେ ଭଲରେ ରହିଛି, ତା ପରଠାରୁ ତାପରେ ଚାଲିଲା ନିର୍ଯାତନା। ତାପରେ ଝିଅ ରହିଲା, ଯେ ବଡ଼ ଝିଅ ଜନ୍ମ ହେଇଛି ତାର, ସିଏ ଝିଅ ଗର୍ଭରେ ଅଛି, ତାକୁ ଯେଉଁ ପ୍ରକାର ମାଡ଼, ତା ଗୋଡ଼ ଫାଟି ଯାଇଥାଏ, ବେତରେ ବାଡ଼େଇଥାଏ। ମାଷ୍ଟର ଇଏ ଜଣେ, ଆମେ ଜ୍ୱାଇଁ କରିଥିଲୁ ଗୋଟେ ମାଷ୍ଟରକୁ, ସେ କିନ୍ତୁ ପିଲାଙ୍କୁ ଯେମିତି ବେତରେ ବାଡ଼ାନ୍ତି ସେମିତି ବାଡ଼େଇକି ତା ଗୋଡ଼ ଫଟେଇ ଦେଇଥାନ୍ତି। ତାପରେ ଦ୍ୱିତୀୟ ଝିଅ ଯେମିତି ହେଲା, ସେଇଠୁ ତ ବିଭିନ୍ନ ପ୍ରକାର ଚାଲିଲା ବେଶୀ। ଦ୍ୱିତୀୟ ଝିଅ କାହିଁକି ହେଲା, କିନ୍ତୁ ଘରୁ ଆସିବା ପରେ ସେ ପାଣି ଗ୍ଲାସ୍ ଯେତେବେଳେ ହାତରେ ଉଠେଇ ନ ପାରିଲା, ଏଇଟା ହାତ କ'ଣ ହେଇଛି ନା ମୋତେ ଏମିତି ଧର ମାରିଥିଲେ, ସେ ହାତ ଏମିତି ହେଇଛି ତ। ଆଉ ଯାଇକି ଏକ୍ସରେ କଲାବେଳକୁ ସେ ହାତ ସେଠୁ ଫ୍ରାକ୍ଚର ହେଇକି ଅଛି। ସେଠୁ ତାକୁ ବ୍ୟାଣ୍ଡେଜ୍ କଲୁ।
ଝିଆରୀ ତ ବାହାଘର ଆମେ କଲୁ, ଭଲ ଘର ଜୋଇଁ ମାଷ୍ଟର ଦେଖିକିରି ଦେଲୁ। ଆଉ ଏମିତି ନିର୍ଯାତନା ବୋଲିକିରି ଆଉ 10 ବର୍ଷ ହେଲା ଆଉ ସହିପାରିଲାନି, ଆଉ କ'ଣ କରିବ? ଗୋଟାଏ ଝିଅ ହେଇଥିଲା, ଆଉ ଗୋଟା ଝିଅ ଡେଲିଭରି ଥିଲା। ଜୋଇଁ କହିଲା ଆମର ଏଇ ଗୋଟାଏ ଗୋଟାଏ କ'ଣ ଝିଅଟା ହେଇଛି, ଯଦି ଝିଅ ଚାହିଁଲା ସେ ଗୋଟାଏ ହେଲା ବୋଲି ଜୋଇଁ ତାକୁ ଆଉ ଝିଅ ନ ସହିପାରିବାରୁ ଏଠି ଆସି ରହିଲା। ଜୋଇଁର ଆଉ ଦେଖା ଦର୍ଶନ ନାହିଁ। 10 ବର୍ଷର ଝିଅ, ତା ଟିସି ଉଠେଇ ଆଣୁଛି ସ୍କୁଲରୁ। ସେଟା ବାପ ଜନ୍ମ କରିଛି, ଜଣେ ମାଷ୍ଟର ସେ ଶିକ୍ଷିତ ଜଣେ, ଆମେ ଦେଖିକିରି ଦେଲୁ ଏଇଆ ତାର।
ଦେଖୁଥିଲେ ସୁଜାତାଙ୍କର ବାପା ଏବଂ ତାଙ୍କ ପଡ଼ୋଶୀଙ୍କର ପ୍ରତିକ୍ରିୟା ମଧ୍ୟ ଶୁଣୁଥିଲେ ଏବଂ ଏହି ଘଟଣାରେ ବର୍ତ୍ତମାନ ସୁଜାତା ନ୍ୟାୟ ଚାହିଁଛନ୍ତି ଏବଂ ତାଙ୍କ ଝିଅ ନ୍ୟାୟ ଚାହିଁଛନ୍ତି, କାରଣ ଲଗାତାର ନିର୍ଯାତିତ ସେ ହେଇଛନ୍ତି। ବର୍ତ୍ତମାନ ନ୍ୟାୟ ଚାହୁଁଛନ୍ତି ଏବଂ ଆଶା କରିବା କି ସୁଜାତାକୁ ନ୍ୟାୟ ମିଳିବ। କିନ୍ତୁ ବଡ଼ କଥା କି ଯେଉଁ ମାନସିକତା ରହିଛି ଝିଅମାନଙ୍କୁ ନେଇକି ଏ ସମାଜର, ସେ ମାନସିକତାର ମଧ୍ୟ ପରିବର୍ତ୍ତନ ଆସିବାର ଯଥେଷ୍ଟ ଆବଶ୍ୟକତା ରହିଛି। ଜୟଶ୍ରୀ ମ୍ୟାଡ଼ାମ, ବହୁତ ବହୁତ ଧନ୍ୟବାଦ ଆଲୋଚନା କରିଥିବାରୁ। ସୁଜାତା ମ୍ୟାଡ଼ାମ ଆମ ସହିତ ଥିଲେ, ଆଲୋଚନା କରିଥିଲେ। ମ୍ୟାଡ଼ାମ, ବହୁତ ବହୁତ ଧନ୍ୟବାଦ ଆଲୋଚନାରେ ସାମିଲ ହେଇଥିବାରୁ। ବର୍ତ୍ତମାନ ସମୟ ହେଇଛି ଲିଡ୍ ଷ୍ଟୋରିରେ ଗୋଟେ ଛୋଟ ବ୍ରେକ୍ ପରେ।